ତୁମେ ଯେଉଁ ଏକ୍ଜାମ୍ ଦେଉଥିଲ, 50ଟା ଅବଜେକ୍ଟିଭ୍ କୋଶ୍ଚେନ୍ ତୁମକୁ ଦିଆହେଇଥିଲା। ସେ 50ଟା କୋଶ୍ଚେନ୍ର ଆନ୍ସର୍ ଏଗୁଡ଼ା। ତୁମେ ଯେତେବେଳେ କରିସାରିବ, ସେତେବେଳେ ଅପସନ୍ ମିଳେଇବ କିଏ କେତେଟା ଠିକ୍ କରିଛ, ଆଉ କମେଣ୍ଟ ସେକ୍ସନରେ ଜଣେଇବ ଯେ ତୁମର କେତେ ମାର୍କ ହେଉଛି। ଦେଖ, ଫାଷ୍ଟ ଅପସନ୍ ଯେଉଁ 1 ନମ୍ବର ଆନ୍ସର୍ ହେଲା ଅପସନ୍ ସି, 2 ନମ୍ବର କୋଶ୍ଚେନ୍ର ଆନ୍ସର୍ ହେଲା ଅପସନ୍ ଡି, 3 ନମ୍ବରର ଅପସନ୍ ବି, 4 ନମ୍ବରର ଅପସନ୍ ଏ, 5 ନମ୍ବରର ଅପସନ୍ ସି, 6 ନମ୍ବର ବି ଅପସନ୍ ସି, 7 ନମ୍ବରର ବି ଅପସନ୍ ସି, 8 ନମ୍ବର ଏ, 9 ନମ୍ବର ଏ, 10 ନମ୍ବର ସି, 11 number C, 12 number ବି, 13 ନମ୍ବର ଡି, 14 ନମ୍ବର ସି, 15 ନମ୍ବର ବି, 16 ନମ୍ବର ଏ। 17 ନମ୍ବରଟା ଯେତିକି ଅପସନ୍ ଅଛି ତା ଭିତରୁ କିଛି ବି ହେବନି, ତାର ଆନ୍ସର୍ ହେଲା 7/8। 18 ନମ୍ବର ବି, 19 ନମ୍ବର ବି, 20 ନମ୍ବର ଡି, 21 ନମ୍ବର ସି, 22 ନମ୍ବର ଏ, 23 ନମ୍ବର ସି, 24 ନମ୍ବର ସି, 25 ନମ୍ବର ଡି। ତାପରେ ଦେଖ, 26 ନମ୍ବର ବି, 27 ନମ୍ବର 12 ସେଣ୍ଟିମିଟର, ତାର ଅପସନ୍ ଦିଆଯାଇନି, ତ ତାର ଆନ୍ସର୍ ହେଲା 12 ସେଣ୍ଟିମିଟର। 28 ନମ୍ବର ଡି, 29 ନମ୍ବର ଏ, 30 ନମ୍ବର ବି, 31 ନମ୍ବର ବି, 32 ନମ୍ବର 55, 33 ନମ୍ବର ହେଲା ଡି, 34 ନମ୍ବର ସି, 35 ନମ୍ବର ଅପସନ୍ ବି, 36 ନମ୍ବର ଏ, 37 ନମ୍ବର ବି, 38 ନମ୍ବର ଡି, 39 ନମ୍ବର ସି, 40 ନମ୍ବର ବି, 41 ନମ୍ବର ଡି, 42 ନମ୍ବର ଡି, 43 number C, 44 number option C, 45 number option C, 46 number option B, 47 number option D, 48 number option C, 49 number option D, ଆଉ 50 ନମ୍ବରର ଆନ୍ସର୍ ହେଲା ଅପସନ୍ ସି। ହେଲା, ଏତିକି ଥିଲା ତୁମର 50ଟା କୋଶ୍ଚେନ୍। ତାର ଆନ୍ସର୍ କେବଳ ମେଳେଇବ, ମେଳେଇକି କମେଣ୍ଟ ସେକ୍ସନରେ ଜଣେଇବ କେତେ ମାର୍କ ରଖିଲ। ହେଲା, ତୁମର ଆଉଟ୍ ଅଫ୍ 50 କେତେ ମାର୍କ ରହୁଛି ନିହାତି ଜଣେଇବ। ଆଉ କ'ଣ ଏହାର ଡିଟେଲ୍ ଡିସ୍କସନ୍, ଟୋଟାଲ୍ ଡିଟେଲ୍ସ ଯେତିକି ଡିସ୍କସନ୍ କରିବା ଯେ କେଉଁ କୋଶ୍ଚେନ୍ର ଆନ୍ସର୍ କେମିତି ଆସିଲା, କାହିଁକି ଏଇ ଅପସନ୍ ଗୁଡ଼ା ଆନ୍ସର୍ ହେବ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ସେ ପର୍ଯ୍ୟନ୍ତ ୱେଟ୍ କରିବ। ହେଲା, ଆଜି ପାଇଁ ଏତିକି। ତୁମ ଆନ୍ସର୍ ମେଳାଅ ଆଉ ନିଜ ମାର୍କ ସହିତ, ନିଜ ସ୍କୋର୍ ସହିତ ସାଟିସ୍ଫାଏଡ଼୍ କି ନୁହେଁ ଦେଖ। ହେଲା, thank you.